ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ନିରାମୟ ଜୀବନ ଦିଅନ୍ତୁ ଏବଂ କର୍ମମୟ ଏ ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କୁ ଶକ୍ତି ଦିଅନ୍ତୁ। କାରଣ ଆମେ ସମସ୍ତେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜଣେ ବ୍ୟକ୍ତି ନୁହନ୍ତି, ସେ ଗୋଟେ ଅନୁଷ୍ଠାନ। ଗୋଟେ ଦିନ ପରେ ଗୋଟେ ଦିନ ଗୋଟେ ନୂତନ ଯୋଜନା ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ପ୍ରାୟ 84ରୁ ଅଧିକ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଠୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା ଯୋଜନାଠୁ ଆରମ୍ଭ କରି, ଏପରିକି କିଛି ଦିନ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶା, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା, ବିଭିନ୍ନ ପ୍ରୋଜେକ୍ଟ। ଏମିତି କୁହାଯାଉଛି ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ନବୀନ ବାବୁଙ୍କ ଦ୍ୱାରା ଯେଉଁ ଉପକୃତ ହେଉଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଜାତିସଂଘଠୁ ଆରମ୍ଭ କରି ଜାତୀୟ ସ୍ତରରେ ମଧ୍ୟ ବି ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ମଧ୍ୟ ସମ୍ମାନିତ କରାହେଉଛି।
ନବୀନ ବାବୁ ନିଶ୍ଚିତ ଭାବରେ ଏକ ଅନନ୍ୟ ବ୍ୟକ୍ତିତ୍ୱ। ଓଡ଼ିଶା ରାଜନୀତିରେ କେବଳ ନୁହଁ, ଓଡ଼ିଶା ରାଜନୀତିରେ ବହୁ ଅଭିଜ୍ଞ ବରିଷ୍ଠ ନେତା, ରାଷ୍ଟ୍ରନୀତିଜ୍ଞ ଓଡ଼ିଶା ଶାସନ ଭାର ସମ୍ଭାଳିଛନ୍ତି। କିନ୍ତୁ ବିଗତ 24 ବର୍ଷରେ ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ନବାଗତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଜି ଭାରତ, ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ପୃଥିବୀରେ ନିଜକୁ ପ୍ରମାଣିତ କରିଛନ୍ତି ତାଙ୍କ କାର୍ଯ୍ୟଦକ୍ଷତା ବଳରେ, ତ ଆଜି ତାଙ୍କର ଜନ୍ମଦିନରେ ଅଗଣିତ ଜନସାଧାରଣ ତାଙ୍କୁ ପ୍ରତି ଶ୍ରଦ୍ଧା, ଆଶୀର୍ବାଦ ଏବଂ ଶତାୟୁ ହେବାର କାମନା, ସୁସ୍ଥ ଏବଂ ଶତାୟୁ ହେବାର କାମନା କରିବେ।
ଦୀର୍ଘାୟୁ କାମନା କରୁଛୁ। ସେ ଏଭଳି ଭାବରେ ରାଜ୍ୟର ଓଡ଼ିଶାକୁ ର ବିକାଶ ଦିଗରେ ଯେଉଁ ପଦକ୍ଷେପ ମାନ ନେଉଛନ୍ତି, ଓଡ଼ିଶାକୁ ଭାରତବର୍ଷରେ ସର୍ବଶ୍ରେଷ୍ଠ ରାଜ୍ୟ କରିବା ପାଇଁ ସେ ମହାନ ନେତା ବିଜୁ ପଟ୍ଟନାୟକଙ୍କର ଚିନ୍ତାଧାରାକୁ, ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ଦିଗରେ ଯେଉଁ ପଦକ୍ଷେପ ମାନ ନେଇ ଚାଲିଛନ୍ତି, ସେଥିରେ ସେ ସଫଳ ହୁଅନ୍ତୁ, ଆହୁରି ଶକ୍ତିଶାଳୀ ହୁଅନ୍ତୁ, ଏହା ହିଁ ଆମେ କାମନା କରିବୁ।
23 ବର୍ଷର ଯାତ୍ରା ମୁଖ୍ୟମନ୍ତ୍ରୀ ଭାବରେ, ତା ପୂର୍ବରୁ ମଧ୍ୟ 3 ବର୍ଷର ଯାତ୍ରା, 26 ବର୍ଷ ପାଖାପାଖି। ଏ 26 ବର୍ଷ ଭିତରେ ସାମାନ୍ୟ ଟିକେ ଊଣା ହେଇନି ଲୋକଙ୍କ ଭଲ ପାଇବା ନବୀନ ବାବୁଙ୍କ ପ୍ରତି। ସୁନା ଯେମିତି ଚକଚକ କରେ, ଅରିଜିନାଲ ସୁନା, ଠିକ୍ ସେଇଭଳି ଭାବରେ 26 ବର୍ଷ ପରେ ମଧ୍ୟ ନବୀନ ବାବୁ ତାଙ୍କ ବ୍ୟକ୍ତିତ୍ୱ ସେଇଭଳି ସୁନା ଭଳି ଝଟକୁଛି। ସେ ସେଇଭଳିଆ ସୁଶାସନ ଲୋକମାନଙ୍କୁ ଦେଉଛନ୍ତି ଏବଂ ପ୍ରଶାସନର ସୁଫଳ ଓଡ଼ିଶାବାସୀ ପାଉଛନ୍ତି। ଲୋକଙ୍କ ଭିତରେ ଭଲ ପାଇବା ତାଙ୍କ ପ୍ରତି ଜୋରଦାର ବଢ଼ି ବଢ଼ି ଚାଲିଛି। ନବୀନ ବାବୁଙ୍କର ମଧ୍ୟ ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା ରହିଛି, ଅତୁଟ ରହିଛି।